କହ।
ଶୁଭୁଛି।
ସୁଲି।
ହଁ, ମୁଁ ତ ସେଇ ଛୁଲି। ଆଉ ତୁ ଲାଗୁଛୁ କାହିଁକି?
ତତେ ମୁଣ୍ଡିଆ ମାରୁଛି, କଣ କହିବା ହଉ, ନା ଧରିବୁନି, କହ।
ଆଉ ଭାଷା କୋଉଠି ଶୁଭୁଛି? ଏ ଛୁଲି, ତୁ କୀର୍ତ୍ତନ ଶିଖିଯିବୁ?
ମୁଁ ଯଦି କୀର୍ତ୍ତନ କରିବି ନା, ଗଣେଶ ଭାଇ ବେହୋସ ହେଇଯିବ।
ସତରେ? ଏ ଛୁଲି, ମତେ ଟିକେ କୀର୍ତ୍ତନ ଶିଖେଇ ଦବୁ?
ସବୁ ଶିଖେଇଦେବି ରେ ଧନ। ଆଉ ଥରେ ଯଦି କୀର୍ତ୍ତନ ଶିଖିଯିବୁ ନା, ମୃଦଙ୍ଗ ଫାଟିଯିବ, ଗିନି ଭାଙ୍ଗିଯିବ, ହଁ।
ନା ନା ଲୋ ଛୁଲି, ମୁଁ ପୁରା ଆସ୍ତେ ଆସ୍ତେ କୀର୍ତ୍ତନ କରିବି, ନହେଲେ ମୃଦଙ୍ଗ ଫାଟିଯିବ।
ମୃଦଙ୍ଗ ଫାଟିବନି, ତୋର ଫଟେଇଦେମି ଏଇଠି।
ମୁଁ ଲାଗୁଛି କାହିଁକି ମୁଁ?
ଶୁଣ, କୀର୍ତ୍ତନ କରିବା ପୂର୍ବରୁ ଆଗ ଏଇଟା ପିଇ।
ଏଇଟା କଣ କିଲୋ ଛୁଲି?
ସେଟା ଗୋଟେ ରସ, ମଧୁ ରସ।
ମଧୁର
ଆକୁ ପିଇଦେଲେ ନା ପୁରା ଭାବ ଆସିଯିବ ରେ ମଣିଆ, ପୁରା କୀର୍ତ୍ତନ ଜମିଯିବ।
ଏମିତି ତୁମି ଗନ୍ଧଉଛି, କହୁଛି ମଧୁର ରସ। ନା ନା, ଇଏ ରସ
ପୁରା ଭାବ ଆସିବ, ପୁରା କୀର୍ତ୍ତନ ଜମିଯିବ।
ୟାକୁ ପିଇଲେ ଭାବ ଆସିବ?
ହଁ, ଖାଲି ସବୁ ଉଠିବ ଖାଲି।
ମୁଁ ଗନ୍ଧଉଛି।
କଣ ଗନ୍ଧ ହଉଛି? ଆରେ ତା ପିଇକି ଦେଖୁନୁ। ତୁ ପିଉନୁ, ବେଶୀ କଥା। ଆରେ ତାକୁ କାଢିଲୁ କାହିଁକି?
ଚିନି ଚିନି ଚାଲିଗଲାଣି, ଚାଲିଗଲା, ପେଟକୁ ଚାଲିଗଲାଣି, ସବୁ ପେଟକୁ ଚାଲିଗଲା।
ଆରେ କୀର୍ତ୍ତନ ଜମିବ ବି।
ଏଗୁଡ଼ା ଖଟାଳିଆ ଖଟାଳିଆ ଲାଗୁଛି ଲୋ ଛୁଲି, ତଣ୍ଟି ମୂଳ ଦେଉନି।
ନୂଆ ନୂଆ ସେମିତି ଲାଗିବ।
ଇଏ ରସ ନୁହଁ, ଇଏ ବିଷ।
ତତେ ମୁଁ ବିଷ ମାନିବି।
ଆଉ କଣ?
ମୁଁ ଦେଇଛି ବା।
ନାଇଁ, ତଣ୍ଟି ମୂଳ କୁଦୁଛି।
ତତେ ନୂଆ ନୂଆ ସେମିତି ଲାଗିବ, ପି। ପୁରା ଭାବ ଆସିଯିବ, ପୁରା କୀର୍ତ୍ତନ ଜମିଯିବ। P P.
ଚାଲିଯା, ଚାଲିଯା ଠାକୁରେ। ଛୁଲି, ଟିକେ ଖଟା ଫଟା ହେଲେ ବଢିଆ ହୁଅନ୍ତା। ଆମ୍ବୁଲ ଖଣ୍ଡେ ଆଣୁନୁ।
ତୁ କଣ ଛୁଆ ବେ?
ନା, ଆମ୍ବୁଲ କାଟିକି ତାକୁ ପିଇଦେବି।
ଏ, ପି, ବେଶୀ କଥା କହୁଛୁ।
ଲାଗୁଛି ଆମ୍ବୁଲ ଖଣ୍ଡେ ହେଲେ ଭଲ ହୁଅନ୍ତା।
ଜାଣି ଶୁଣିଆଟା ହୁଣ୍ଡା ନୁହେଁ, ଖଟା ଖୋଜିଲାଣି। P P.
ବୁଝିବା।
ହଁ, ଆଉ ଟିକେ ରହିଲା ବା। ଚାଖଣା କିଛି ଦରକାର ନାହିଁ।